ସିବିଏସ୍‌ଇ ଦଶମ ଦ୍ୱାଦଶ ପରୀକ୍ଷା ପାଇଁ ୭୫% ଉପସ୍ଥାନ ବାଧ୍ୟତାମୂଳକ। ସିବିଏସ୍‌ଇ ୨୦୨୬ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ୭୫% ଉପସ୍ଥାନ ବାଧ୍ୟତାମୂଳକ କରିଛି। ଏଥିରୁ କମ୍ ଥିଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ନାହିଁ। କେବଳ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତି, ଜାତୀୟ/ଆନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ ଓ ଅନ୍ୟାନ୍ୟ ଗୁରୁତର କାରଣରେ ୨୫% ଛାଡ଼ ମିଳିବ। ଏଥିପାଇଁ ପ୍ରମାଣପତ୍ର ଆବଶ୍ୟକ। ୭ ଜାନୁଆରୀ ସୁଦ୍ଧା ସମସ୍ତ ଉପସ୍ଥାନ ତଥ୍ୟ ଓ ଡକ୍ୟୁମେଣ୍ଟ ଆଞ୍ଚଳିକ କାର୍ଯ୍ୟାଳୟକୁ ପ୍ରେରଣ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ମିଳିଛି। ହେରଫେର ପାଇଁ ଶୂନ୍ୟ ସହନଶୀଳତା ନୀତି ଅନୁସରଣ ହେବ ଓ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଦେଶକ ଓ ସଂପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ।